ହୋଲି ମନାଇଲେ ରାଜନେତା। କଟକରେ ବିଜେପି ନେତା ସମୀର ଦେଙ୍କ ବାସଭବନରେ ହୋଲି ମନାଇଛନ୍ତି ଦଳୀୟ ନେତା, କର୍ମୀ ଓ ସମର୍ଥକ। ସମସ୍ତେ ସମସ୍ତଙ୍କୁ ରଙ୍ଗ ଲଗାଇଥିଲେ, ମିଠା ଖୁଆଇ ହୋଲିର ଶୁଭେଚ୍ଛା ଜଣାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ TV Cuttack bureau head Bibhuti Sahu.
ଆମେ ଏବେ ଅଛୁ ବିଜେପି ନେତା ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ଘରେ ଏବଂ ଗତକାଲି ଡିକ୍ଲାରେସନ୍ ହେଇଛି ବାରବାଟୀ କଟକରୁ ସେ ନିର୍ବାଚନ ଅବତୀର୍ଣ୍ଣ ହେଉଛନ୍ତି। କ'ଣ କହିବେ, ଆଜି ଯେଉଁ ଉତ୍ସାହ ରହିଛି ଆପଣଙ୍କ କର୍ମୀମାନଙ୍କ ଭିତରେ, ଏ ହୋଲିକି ଆପଣ କେମିତି ପାଳନ କରୁଛନ୍ତି, ଓଡ଼ିଶାବାସୀଙ୍କୁ କେମିତି ଶୁଭେଚ୍ଛା ଦେବେ?
ଯେହେତୁ ପଞ୍ଚୁ ଦୋଳ ପରେ ଆଜି ଯେଉଁ ହୋଲି, ଆମେ ସମସ୍ତଙ୍କ ଭିତରେ ରଙ୍ଗାରଙ୍ଗରେ ଆମେ ଭରପୁର ହେଇଛୁ। ଆଜି ଆନନ୍ଦ ଉଲ୍ଲାସରେ ଆମେ ହୋଲି ଖେଳୁଛୁ। ଏଥିରେ ଏକ ରଙ୍ଗର ବିଭିନ୍ନ ରଙ୍ଗ ଭିତରେ ଆମେ ଏକାଠି ହେଇଛୁ। ରଙ୍ଗର ପରିବର୍ତ୍ତନ କରିବା ପାଇଁ ଚାହୁଁନୁ। କଟକ ସହରର ଯେଉଁ ଭାଇଚାରା ସହର ଅଛି, ଏଠି ଆମେ ସମସ୍ତେ ଭାଇଚାରା ଭିତରେ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ଆମେ ସମସ୍ତେ ମିଶିକିରି ମଧ୍ୟ ହୋଲି ଖେଳୁ ଏବଂ ଏ ରଙ୍ଗରେ ଆମେ ସମସ୍ତେ ଆଜି ରଙ୍ଗିତ ହେଇଛୁ। ଆଜି ସମ୍ପୂର୍ଣ୍ଣ ଭାବରେ ମୁଁ ହୋଲିର ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ଯେ ଯେଉଁ ଆମେ ଯେପରି ଭାବରେ 2095 ମସିହାରୁ 2009 ମସିହା ପର୍ଯ୍ୟନ୍ତ କଟକର ଐତିହ୍ୟ, ସଂସ୍କୃତି, ପରମ୍ପରା ସହିତ ଜଡ଼ିତ ଥିଲୁ, ବିକାଶର ସହିତ ଯୋଡ଼ିଥିଲୁ, ଆଜି ମଧ୍ୟ କଟକ ଆମକୁ ମନେ ପକେଇଛି ଏବଂ ଭାରତୀୟ ଜନତା ପାର୍ଟିକୁ ପୁଣି କ୍ଷମତା ଆଡ଼କୁ ନେଇଯିବ, ଏ କଥା ମଧ୍ୟ ଏକ ପରିଭାଷା ଜଣାପଡ଼ୁଛି।
ହୋଲିର ଶୁଭକାମନା, ସମସ୍ତଙ୍କୁ ଶୁଭକାମନା। ଏ ରଙ୍ଗ ଆଗକୁ ବଢ଼ୁ।
ନିଶ୍ଚିତ ଭାବରେ 2019ରେ କଟକ ବାରବାଟୀରେ ନିଶ୍ଚିତ ପରିବର୍ତ୍ତନ ଆସିବ। ସମୀର ଦେ ନିଶ୍ଚିତ ଭାବେ ଜିତିବେ।
ଆପଣ ଶୁଣୁଥିଲେ ସ୍ଥାନୀୟ ଯେଉଁ କର୍ମୀମାନେ ଅଛନ୍ତି ବିଜେପିର ଏବଂ ସମସ୍ତେ ଉତ୍ସାହ ଅଛନ୍ତି। ଆଜି ହୋଲିର ଏ ମୌକାକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଏବଂ ନେତାଙ୍କ ସହିତ ଆଜି ପାଳନ କରୁଛନ୍ତି ହୋଲି। କଟକରୁ ଭିଡ଼ିଓଗ୍ରାଫର ସୁଜିତଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।